ହାଇ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବର୍ଷ ଆରମ୍ଭରୁ ମୁଁ ଆପଣଙ୍କୁ ବହୁତ ବଡ଼ ଖୁସି ଖବର କହିବାକୁ ଯାଉଛି। ସେଟା ହେଉଛି OPSC ତରଫରୁ ବହୁତ ବଡ଼ ନିଯୁକ୍ତି ବାହାରି ଯାଇଛି, ଓଡ଼ିଶା ସେକ୍ରେଟେରିଏଟ୍ର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ। ଠିକ୍ ଅଛି ତ ଫ୍ରେଣ୍ଡସ୍, ୟାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 20 ଜାନୁଆରୀରୁ 19 ଫେବୃଆରୀ ପର୍ଯ୍ୟନ୍ତ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ୟାର 796ଟି ପୋଷ୍ଟ ବାହାରିଛି ଆଉ ୟାର ପେ ସ୍କେଲ୍ ଲେଖାହେଇଛି 35,400 ଟଙ୍କା। ଠିକ୍ ଅଛି। ଏହାପରେ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଭାକାନ୍ସି ପୋଜିସନ୍ ବିଷୟରେ। ଠିକ୍ ଅଛି ଫ୍ରେଣ୍ଡସ୍, ଅନରିଜର୍ଭ କାଟେଗୋରୀ ପାଇଁ ଲେଖା ହେଇଛି 447 ପୋଷ୍ଟ, ଯେଉଁଥିରେ କି ଓମେନ୍ ପାଇଁ 149 ରିଜର୍ଭ ଅଛି। ଆଉ SEBC ପାଇଁ 62 ପୋଷ୍ଟ, ଯେଉଁଥିରେ କି ଓମେନ୍ ପାଇଁ 21 ରିଜର୍ଭ ହେଇକି ଅଛି। ସିଡ୍ୟୁଲ୍ କାଷ୍ଟ ପାଇଁ 109 ପୋଷ୍ଟ ଅଛି, ଯେଉଁଥିରେ କି ଓମେନ୍ ପାଇଁ 36 ପୋଷ୍ଟ ରିଜର୍ଭ ହେଇକି ଅଛି। ତାପରେ ସିଡ୍ୟୁଲ୍ଡ ଟ୍ରାଇବ୍ ST category ପାଇଁ 178 ପୋଷ୍ଟ ଅଛି, ଯେଉଁଥିରେ କି ଓମେନ୍ ପାଇଁ 59 ପୋଷ୍ଟ ରିଜର୍ଭ ହେଇକି ଅଛି। ଠିକ୍ ଅଛି ଫ୍ରେଣ୍ଡ, ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ସବ୍ କାଟେଗୋରୀ ପାଇଁ କେତୋଟି ପୋଷ୍ଟ ରିଜର୍ଭ ହେଇକି ଅଛି। ଫାଷ୍ଟ ସ୍ପୋର୍ଟସ୍ ପର୍ସନ୍, ୟା ପାଇଁ ଆଠଟି ପୋଷ୍ଟ ରିଜର୍ଭ ହେଇକି ଅଛି। ଓମେନ୍ ପାଇଁ ତିନୋଟି ପୋଷ୍ଟ ରିଜର୍ଭ। ଏକ୍ସ ସର୍ଭିସମ୍ୟାନ୍ ପାଇଁ 24 ପୋଷ୍ଟ ରିଜର୍ଭ ହେଇକି ଅଛି। ପର୍ସନ୍ ୱିଥ୍ ଡିସାବିଲିଟି, ୟା ପାଇଁ 39 ପୋଷ୍ଟ, ଯେଉଁଥିରେ କି ଓମେନ୍ ପାଇଁ 13 ପୋଷ୍ଟ ରିଜର୍ଭ ହେଇକି ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ୟାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ୟାର ଏଜ୍ ଲିମିଟ୍ କେତେ ରହୁଛି। ଆପଣଙ୍କୁ minimum 21 years and maximum 32 years ହେଇଥିବା ଦରକାର ଆଜ୍ ଅନ୍ 1 ଜାନୁଆରୀ 2021। ଠିକ୍ ଅଛି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣ ଏନି ଡିଗ୍ରୀ ପିଲା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏନି ଡିଗ୍ରୀ ପିଲା। ୟାପରେ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏକ୍ଜାମିନେସନ୍ ଫି କେତେ ରହୁଛି। ଜେନେରାଲ୍ କାଟେଗୋରୀ ପିଲାଙ୍କ ପାଇଁ ରହୁଛି ₹500 and schedule caste, schedule tribe ପିଲାଙ୍କ ପାଇଁ ନୋ ଫିଜ୍ ରହୁଛି। ଠିକ୍ ଅଛି। ଆଉ ଏହାର ସିଲେକ୍ସନ୍ ମେଥଡ଼ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଦୁଇଟା ଟେଷ୍ଟ ହେବ। ଫାଷ୍ଟ ରିଟନ୍ ଟେଷ୍ଟ, ତାପରେ ସ୍କିଲ୍ ଟେଷ୍ଟ। ରିଟନ୍ ଟେଷ୍ଟ ଆପଣଙ୍କର ରହୁଛି objective type multiple choice question, ଆଉ ସ୍କିଲ୍ ଟେଷ୍ଟ ରହୁଛି ଆପଣଙ୍କର ପ୍ରାକ୍ଟିକାଲ କ୍ୱାଲିଫାଇଂ ଇନ୍ ନେଚର୍। ଠିକ୍ ଅଛି। ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମ୍ କେଉଁଠି କଣ୍ଡକ୍ଟ କରାହେବ। ଠିକ୍ ଅଛି। ଫାଷ୍ଟ ଅଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଅନୁଗୁଳ, ବରଗଡ଼, ଭଦ୍ରକ, ବଲାଙ୍ଗୀର। ତାପରେ ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି। ତାପରେ କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର। ଆଉ ତାପରେ ଲାଷ୍ଟ ରହିଛି ନୟାଗଡ଼, ପୁରୀ, ରାୟଗଡ଼ା, ରାଉରକେଲା, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଠିକ୍ ଅଛି ଫ୍ରେଣ୍ଡସ୍, ୟାପରେ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଇ ପୋଷ୍ଟ ପାଇଁ ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି। ଫାର୍ଷ୍ଟରେ କ୍ୟାଣ୍ଡିଡେଟ୍ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ସେକେଣ୍ଡରେ କ୍ୟାଣ୍ଡିଡେଟ୍ ଓଡ଼ିଆ ଲାଙ୍ଗୁଏଜ୍ ଭଲସେ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, କ୍ୟାଣ୍ଡିଡେଟ୍ 7 କ୍ଲାସ୍ କିମ୍ବା ତାଠାରୁ ଏବଭ୍ କ୍ଲାସ୍ରେ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ରଖି ପାସ୍ କରିଥିବା ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ତାପରେ ଯାହା ଯାହା ଲେଖା ହେଇଛି ଆପଣମାନେ ଭିଡ଼ିଓକୁ ପଜ୍ କରିକି ବି ପଢ଼ିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆସନ୍ତୁ ଏକ୍ଜାମ୍ର ସିଲାବସ୍ କ'ଣ ରହିଛି। ତାର ସବଜେକ୍ଟ ରହିଛି ଜେନେରାଲ୍ ଆୱାରନେସ୍ ଆଉ reasoning, mental ability, mathematics 10th standard level, ଆଉ ଇଂଲିଶ ଆଉ ଓଡ଼ିଆ। ଠିକ୍ ଅଛି। ଆଉ ତାପରେ ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ଆପ୍ଲିକେସନ୍। ଠିକ୍ ଅଛି। ଜେନେରାଲ୍ ଆୱାରନେସ୍ରେ କ୍ୱେଶ୍ଚନ୍ ଆସିବ 100ଟା କ୍ୱେଶ୍ଚନ୍, 100ଟା କ୍ୱେଶ୍ଚନ୍କୁ 100 ମାର୍କ। ଆଉ mental reasoning and mental ability, ଏଥିରେ କ୍ୱେଶ୍ଚନ୍ ଆସିବ 50ଟା କ୍ୱେଶ୍ଚନ୍, 50ଟା କ୍ୱେଶ୍ଚନ୍କୁ 50 ମାର୍କ। ଆଉ ମ୍ୟାଥମେଟିକ୍ସରେ ଆସିବ 50ଟା କ୍ୱେଶ୍ଚନ୍, 50ଟା କ୍ୱେଶ୍ଚନ୍ 50 ମାର୍କ। ଆଉ ଇଂଲିଶରେ 100ଟା କ୍ୱେଶ୍ଚନ୍ ଆସିବ, 100ଟା କ୍ୱେଶ୍ଚନ୍ 100 ମାର୍କ। ଓଡ଼ିଆରେ 100ଟା କ୍ୱେଶ୍ଚନ୍କୁ 100 ମାର୍କ। ଜେନେରାଲ୍ ଆୱାରନେସ୍ ପାଇଁ ଆପଣଙ୍କର ଡ୍ୟୁରେସନ୍ ରହୁଛି, ଟାଇମ୍ ଡ୍ୟୁରେସନ୍ ଦେଢ଼ ଘଣ୍ଟା। ଆଉ ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ ପାଇଁ ଟୋଟାଲ୍ ଉପରେ ରହୁଛି ଦେଢ଼ ଘଣ୍ଟା। ଆଉ ଇଂଲିଶ ଲାଙ୍ଗୁଏଜ୍ ପାଇଁ, ଇଂଲିଶ ଆଉ ଓଡ଼ିଆ ପାଇଁ ଅଛି ଆପଣଙ୍କର 2 ଘଣ୍ଟା। ଠିକ୍ ଅଛି। ଇଏ ହେଇଗଲା ଆପଣଙ୍କର ରିଟନ୍ ଟେଷ୍ଟ। ଆଉ ରିଟନ୍ ଟେଷ୍ଟ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କର ଆସିବ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ମିଳିବ 1 ଆୱାର, ଘଣ୍ଟାଟେ ମିଳିବ। ପାଞ୍ଚଟା କ୍ୱେଶ୍ଚନ୍ ଆସିବ, ପାଞ୍ଚଟା କ୍ୱେଶ୍ଚନ୍କୁ 50 ମାର୍କ। ଠିକ୍। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଜେନେରାଲ୍ ଆୱାରନେସ୍ର କ୍ୱେଶ୍ଚନ୍ ଆସିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଜେନେରାଲ୍ ଆୱାରନେସ୍ ପାଇଁ କ୍ୱେଶ୍ଚନ୍ ଆସିବ କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟସରୁ, କରେଣ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, History of British rules in India and freedom struggle, Indian constitution, salient features of world physical geography, ତାପରେ physical geography of India and Odisha। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ important aspect of governance, transparency, accountability, e governance, role of civil service in democracy, Indian economy and issues relating to planning, growth, development and employment, poverty alleviation, resource mobilization and inflation। ଠିକ୍ ଅଛି। ତାପରେ ଡିଫେନ୍ସ ଆଣ୍ଡ ଇଣ୍ଡିଆନ୍ ଆର୍ମଡ ଫୋର୍ସର ବି କ୍ୱେଶ୍ଚନ୍ ଆସିବ। ତାପରେ scientific invention and use of science in everyday life, issues of environmental ecology, biodiversity and climate change, ଏଥିରୁ ବି କ୍ୱେଶ୍ଚନ୍ ଆସିବ। ତାପରେ important national and international institution, organization and fora, their structure and mandate, ଏଥିରୁ ବି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତାପରେ ଆପଣଙ୍କର ରିଜନିଂ ଆଣ୍ଡ ମେଣ୍ଟାଲ୍ ଆବିଲିଟି, ୟା ପାଇଁ କ୍ୱେଶ୍ଚନ୍ ଆସିବ ଆପଣଙ୍କର ନମ୍ବର ସିରିଜ୍ରୁ, ଇଣ୍ଡିଆନ୍ ନମ୍ବର ସିରିଜ୍ରୁ ଆସିବ, alphabet series, test of direction sense, coding decoding, number ranking, arithmetic reasoning, problem of age calculation। ଆଉ ନନ୍ ଭର୍ବାଲ୍ ପାଇଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ non verbal series, mirror image, cube and dice, grouping identical figure, embedded figures etcetera। ଠିକ୍ ଅଛି। ଆଉ ମ୍ୟାଥମେଟିକ୍ସ ପାଇଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ arithmetic, algebra, mensuration, 2D and 3D, statistics and probability। ଠିକ୍ ଅଛି। ତାପରେ ଆପଣଙ୍କର ଇଂଲିଶ ଆସିଗଲା। ଇଂଲିଶ ପାଇଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ grammar, verb, preposition, adverb, subject verb agreement, error correction, tense, fill in the blanks with articles, vocabulary, synonyms, antonyms, ଆଉ ତାପରେ କମ୍ପ୍ରେହେନ୍ସନ୍, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ଠିକ୍ ଅଛି। ତାପରେ ଆପଣଙ୍କର ଆସିବ ଓଡ଼ିଆ। ଓଡ଼ିଆ ପାଇଁ ଆପଣଙ୍କର ଆସିବ କ୍ୱେଶ୍ଚନ୍ ବ୍ୟାକରଣ, କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଭାଷା ଜ୍ଞାନ ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, ତାପରେ ଅନୁଚ୍ଛେଦ, ବାକ୍ୟ ପୁନର୍ବିନ୍ୟାସ। ଠିକ୍ ଅଛି। ତାପରେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ପରୀକ୍ଷା, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ୟା ପାଇଁ କ୍ୱେଶ୍ଚନ୍ ଆସିବ ଆପଣଙ୍କର Windows, Microsoft Office, Word, Excel, PowerPoint, Microsoft Access, uses of internet service। ଠିକ୍ ଅଛି। ଏଇସବୁ ସବୁ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଆକୁ ସବୁ ଭଲସେ ପ୍ରିପାରେସନ୍ କରିନେବେ ଆପଣମାନେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏଣ୍ଡ କରୁଛି ଆଜିକାର ଭିଡ଼ିଓ। ଆଉ ଆଗକୁ ମୁଁ ଏସବୁ ବାବଦରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ର ଭିଡ଼ିଓ ବି ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓ ଗୁଡ଼ା ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।